ସୁକିନ୍ଦା ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିସରରୁ ବିଭିନ୍ନ ସାମଗ୍ରୀ ଚୋରୀ, ଥାନାରେ ଅଭିଯୋଗ। ସୁକିନ୍ଦା ଥାନା ଅନ୍ତର୍ଗତ ସୁକିନ୍ଦା ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିସରରୁ ବିଭିନ୍ନ ସାମଗ୍ରୀ ଚୋରୀ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସୂଚନା ମୁତାବକ, ସୁକିନ୍ଦା ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିସରରେ ଥିବା ଗୃହରେ ଲାଗିଥିବା ଲୁହା ଗେଟ୍ ଏବଂ ବିଭିନ୍ନ ସାମଗ୍ରୀକୁ ରବିବାର ବିଳମ୍ବିତ ରାତିରେ କେହି ଅଜଣା ଲୁଟେରା ଲୁଟି ନେଇଛନ୍ତି। ସୋମବାର ଦିନ ପ୍ରାଣୀ ଚିକିତ୍ସକ ସମୀର କୁମାର ବେହେରା ଅଫିସରେ ପହଞ୍ଚିବା ବେଳକୁ ଏପରି ଦୃଶ୍ୟ ଦେଖି ତାଜୁବ ହୋଇଯାଇଥିଲେ। କାର୍ଯ୍ୟାଳୟ ପରିସରରୁ ଚୋରି ହୋଇଥିବା ବେଳେ ପ୍ରାଣୀ ଚିକିତ୍ସକ ସମୀର କୁମାର ବେହେରା ସୁକିନ୍ଦା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସୁକିନ୍ଦା ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.